ଶେଷରେ ଜଗନ୍ନାଥଙ୍କୁ ନେଇ ଚୌଦ୍ୱାର ପୌରପାଳିକାରେ ରାଜନୀତି ଜୋର ଧରିଛି। ହଁ ଦର୍ଶକ ବନ୍ଧୁ, ଚୌଦ୍ୱାରରେ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମାକୁ ନେଇ ସାମ୍ବାଦିକ ସମ୍ମିଳନୀ କରାଯାଇ ସୂଚନା ଦିଆଯାଇଥିଲା। କିନ୍ତୁ ଆଜି ବିଭିନ୍ନ ୱାର୍ଡରେ ଏହି ରଥ ପରିକ୍ରମାର ସୂଚନା ପତ୍ରର ଅବିକଳ ନକଲ କପି ବୁଲୁଛି। କିନ୍ତୁ ଏଥିରେ କାର୍ଯ୍ୟସୂଚୀ ପରିବର୍ତ୍ତନ କରାଯାଇଛି। ଏପରି ପ୍ରଚାର ପତ୍ର ବୁଲୁଛି, ଯାହାକୁ ନେଇ ପୌର ବାସିନ୍ଦା ସନ୍ଦେହ ଘେରରେ। ଅର୍ପଣ ରଥ ତାଙ୍କ ପାଖକୁ ଆସିବ କେବେ? ଏନେଇ କ'ଣ କହୁଛନ୍ତି ବିଧାୟକଙ୍କ ପ୍ରତିନିଧି ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ଶୁଣନ୍ତୁ।
ଜୟ ଜଗନ୍ନାଥ। ସଞ୍ଜୀବ କୁମାର ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ଚୌଦ୍ୱାର ପୌର ପରିଷଦ।
ସାର୍, କ'ଣ କହିବେ, ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 19ଟି ୱାର୍ଡରେ ଅର୍ପଣ ରଥର ପରିକ୍ରମାକୁ ନେଇ ଆପଣ ଏକ ପ୍ରେସ୍ ବିବୃତ୍ତି ବି ଦେଇଥିଲେ, ଯେଉଁଥିରେ ସିଡ୍ୟୁଲ୍ ଦିଆଯାଇଥିଲା କେଉଁ ୱାର୍ଡରେ କେତେ ବୁଲିବେ। ସେ କ'ଣ କହିବେ ତା ଉପରେ?
ହଁ, ଆମେ ଯେତେବେଳେ ଏଇ କାର୍ଯ୍ୟକ୍ରମକୁ, ମହାପ୍ରଭୁଙ୍କର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗୋଟେ ସ୍ୱତନ୍ତ୍ର କାଉନସିଲ୍ ଅଧିବେଶନରେ ଆହୁତ କରାଯାଇଥିଲା ଏବଂ ଯେଉଁ କାଉନସିଲରେ ଆମେ ସମସ୍ତ କାଉନସିଲର ମାନଙ୍କୁ ଆମେ ଜଣାଇଥିଲୁ, କାଉନସିଲର, ଉପାଧ୍ୟକ୍ଷ, ଅଧ୍ୟକ୍ଷ, ମାନ୍ୟବର ବିଧାୟକ ଏବଂ ମାନ୍ୟବର ବିଧାୟକଙ୍କ ପ୍ରତିନିଧି ଏବଂ ସାଂସଦଙ୍କ ପ୍ରତିନିଧି ସମେତ ସମସ୍ତେ ବସି ଗୋଟେ କମିଟି ଫର୍ମେସନ୍ କରି ଆମେ ଯେଉଁ କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରିଥିଲୁ, ସେ କାର୍ଯ୍ୟସୂଚୀରେ ଅନୁସାରେ 12, 13, 14 ଏଇ 3 ଦିନ ଧରି ଜଗନ୍ନାଥଙ୍କର ସମର୍ପଣ ରଥ ଆମ ପୌରାଞ୍ଚଳରେ ସମସ୍ତ ୱାର୍ଡ଼କୁ ପରିକ୍ରମା କରିବା ପାଇଁ ନିଷ୍ପତ୍ତି ହୋଇଥିଲା।
ସାର୍, ତେବେ ଆଜି ଆମେ ଗୋଟେ ଲିଫଲେଟ୍ ପାଇଲୁ, ଯେଉଁ ୱାର୍ଡରେ ବୁଲୁଛି ଗୋଟେ ଲିଫଲେଟ୍, ଆପଣଙ୍କର ନାମ ଅଛି ଏବଂ ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ଆଉ ଅଛନ୍ତି ବି, ଉପାଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ସାମଲ, ପ୍ଲସ୍ ଆପଣ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମହାପାତ୍ର, ତାଙ୍କୁ ନେଇ ଗୋଟେ ଲିଫଲେଟ୍ ବୁଲୁଛି, ଯେଉଁଥିରେ ସିଡ୍ୟୁଲ୍ ଗୁଡ଼ିକ ଚେଞ୍ଜ ଅଛି। କ'ଣ କିଛି ପୌରପାଳିକା ତରଫରୁ ପରିବର୍ତ୍ତନ କରାଯାଇଛି କି ସିଡ୍ୟୁଲକୁ?
ନାଇଁ, ସେମିତି କିଛି ପରିବର୍ତ୍ତନ ଆମେ ଏପର୍ଯ୍ୟନ୍ତ କରିନାହୁଁ ଏବଂ ଆମର ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ଯାହା ଆମେ ଆପଣଙ୍କୁ ପ୍ରେସ୍ ବିଜ୍ଞପ୍ତି କରି ଜଣାଇଥିଲୁ, ସେ କାର୍ଯ୍ୟସୂଚୀ ଅନୁସାରେ କାର୍ଯ୍ୟକ୍ରମ ଚାଲୁ ରହୁଛି ଏବଂ ଯଦି କିଛି ପରିବର୍ତ୍ତନ କରାଯାଏ, ଆମେ ମଧ୍ୟ ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇବୁ।
ସାର୍, ଆମେ ଏଇ ଲିଫଲେଟ୍ ଆପଣଙ୍କୁ ଦଉଛୁ, ଦେଖାଉଛୁ ଦୁଇଟି ଲିଫଲେଟ୍, ଆପଣଙ୍କର ଗୋଟେ ଯେଉଁଟା ମାର୍କେଟରେ ବୁଲୁଛି ସେମ୍ ଲିଫଲେଟ୍, ଯାହାଦ୍ୱାରା ଲୋକମାନେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଏ ନେଇ କ'ଣ ପଦକ୍ଷେପ ଆପଣ ନେବେ? ଆପଣଙ୍କୁ ଦୁଇଟି ଲିଫଲେଟ୍ ଦଉଛୁ ଆପଣଙ୍କୁ। ଦୁଇଟି ଲିଫଲେଟ୍, ଆପଣଙ୍କର ଯେଉଁଠି ଅରିଜିନାଲ ଏବଂ ଆଉ ଗୋଟେ ମାର୍କେଟରେ ବୁଲୁଛି ସେମ୍ ଲିଫଲେଟ୍, କିନ୍ତୁ ସିଡ୍ୟୁଲ୍ ଚେଞ୍ଜ ଅଛି। ଏଇ ଯେଉଁ ବିଭ୍ରାନ୍ତିକର ପରିସ୍ଥିତି ଯେଉଁମାନେ ସୃଷ୍ଟି କରୁଛନ୍ତି କି କ'ଣ ତାର ଉଦ୍ଦେଶ୍ୟ ଅଛି କ'ଣ? ଆପଣ ଏ ନେଇ କ'ଣ ପଦକ୍ଷେପ ନେବେ?
ମହାପ୍ରଭୁ ଜଗନ୍ନାଥଙ୍କର ସହର ପରିକ୍ରମା ରଥକୁ କେହି କେବେ ବିଭ୍ରାନ୍ତିକର ବାର୍ତ୍ତା କିମ୍ବା ବିଭ୍ରାନ୍ତିକର ଲିଫଲେଟ୍ ଛପେଇକି ବନ୍ଦ କରିପାରିବ ବୋଲି ଆମର କାହିଁକି ବିଶ୍ୱାସ ହେଉନି। ମହାପ୍ରଭୁ ଜଗନ୍ନାଥ ନିଜ କାମ ନିଜେ କରିଥାନ୍ତି, ତେଣୁ ଆମେ ତାଙ୍କର ସେବକ ଭକ୍ତ ମାତ୍ର। ସେ ଅଦୃଶ୍ୟରେ ଥାଇ ଯାହା ନିର୍ଦ୍ଦେଶ ଦେଉଛନ୍ତି, ସେ ଅନୁସାରେ କାର୍ଯ୍ୟ ଜାରି ରହିଛି ଏବଂ ଏହି କାର୍ଯ୍ୟକୁ ସୁଚାରୁ ରୂପେ ଯେଉଁ ସମ୍ପାଦନ କରିବା ନେଇକି ଆମେ ସଂକଳ୍ପ କରି ଏ କାର୍ଯ୍ୟକ୍ରମ ଜାରି ରଖିଛୁ। ତା ପଟରେ ମାନ୍ୟବର ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ଆମର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ଚେୟାରମ୍ୟାନ୍ ଏବଂ ଉଭୟ ସାଂସଦ ଆଉ ବିଧାୟକ ପ୍ରତିନିଧି, ଉପାଧ୍ୟକ୍ଷ ଏବଂ ସର୍ବୋପରି ଆମର ଅଫିସ କର୍ମଚାରୀମାନଙ୍କର ଏବଂ ଚୌଦ୍ୱାର ଅଞ୍ଚଳର ସମସ୍ତ ଜଗନ୍ନାଥ ପ୍ରେମୀ ଆବାଳ ବୃଦ୍ଧ ବନିତାଙ୍କର ସହଯୋଗରେ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ସଫଳତାର ସହିତ। ପତ୍ରିକାକୁ ଆପଣ ତ ଏବେ ଦେଖାଉଛନ୍ତି, ମୁଁ ତାକୁ ଦେଖିନଥିଲି। ଏବେ ଆପଣ ଦେଖିଲା ପରେ ମୁଁ ଜାଣିଲି ଏମିତି ଗୋଟେ ବୁଲୁଛି। କାରଣ ଆମେ ଜଗନ୍ନାଥଙ୍କ କାର୍ଯ୍ୟରେ ବ୍ୟସ୍ତ ରହି, ମହାପ୍ରଭୁଙ୍କ କାର୍ଯ୍ୟରେ ବ୍ୟସ୍ତ ରହି କଥା ସବୁ ଆମେ କେତେବେଳେ ଦେଖିପାରୁନାହୁଁ। ଆଇନ ଆଇନ ବାଟରେ ଯିବ, ଏହା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଆଇନ ଆଖିରୁ କେହି ଖସି ପାରିବ ନାହିଁ। ଆଇନ ଅନୁସାରେ ଏଭଳି ବିଭ୍ରାନ୍ତକର ସୃଷ୍ଟି କରୁଥିବା ଲୋକମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପଦକ୍ଷେପ ନିଆଯିବ ଏବଂ ଏ ବାବଦରେ ଆମେ ଆମର ଗୋଟେ କମିଟି ଅଛି, କମିଟିର ଦୃଷ୍ଟି ଆକର୍ଷଣ କରିବୁ। କମିଟିର ନିଷ୍ପତ୍ତି ଅନୁସାରେ କଥା କାର୍ଯ୍ୟକ୍ରମ ନିଆଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।
ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ, ଚୌଦ୍ୱାର। ଦେଖନ୍ତୁ ଆଜ୍ଞା, ଆମର ଯେଉଁଠି ଆମେ ଆପଣଙ୍କୁ ଡାକି ସାମ୍ବାଦିକ ସମ୍ମିଳନୀ କରିଥିଲୁ ମ୍ୟୁନିସିପାଲିଟି ସଭାଗୃହରେ, ସେଇଟା ହେଉଛି ଆମର ନିଷ୍ପତ୍ତି, ଆମ କମିଟିର ନିଷ୍ପତ୍ତି।
କିନ୍ତୁ ଆଜି ଆମେ ବି ଗୋଟେ ଦେଖିବାକୁ ପାଇଲୁ ଯେ ଆଉ ଗୋଟିଏ ଲିଫଲେଟ୍ ପରିବର୍ତ୍ତନ ହେଇ ବଣ୍ଟାଯାଉଛି, ଯାହାର କି କପି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ଓରିଜିନାଲ, ଏଇଟା ଆଉ ଜଣେ କିଏ ସେ ଆମେ ତ ଜାଣିନାହୁଁ କିଏ ତାକୁ ବାଣ୍ଟିଛି, କିନ୍ତୁ କାର୍ଯ୍ୟକ୍ରମକୁ ବିଭ୍ରାଟ କରିବା ପାଇଁକା ଆଜ୍ଞା ଏଇଟା ହେଉଛି କାହାର ବ୍ୟକ୍ତିଗତ ନୁହଁ, ପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ, ତାଙ୍କ କାର୍ଯ୍ୟକ୍ରମକୁ ଯିଏ ବିଭ୍ରାଟ କରିବା ପାଇଁ ଚାହୁଁଛି ସେ କେବେ ଆଜ୍ଞା ଭଲରେ ରହିପାରିବ ନାହିଁ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ ଡାକିକିରି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ତ ତଥ୍ୟ ଆପଣଙ୍କୁ ଦେଇଥିଲୁ। ଆଉ ସାରା ଚୌଦ୍ୱାରରେ ଗୋଟିଏ ଲିଫଲେଟ୍ ଅଫିସିଆଲି ଯେଉଁଟା ବଣ୍ଟା ଯାଇଥିଲା ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। ଇଏ ଯିଏ ଯେଉଁ ଫେକ୍ ଗୋଟେ ଯେଉଁ କରିଛି, ଯେଉଁ ଜଗନ୍ନାଥକୁ ଏଇଟା କୁହାଯିବ ଯେ ବିରୋଧ କରୁଛନ୍ତି ମୁଖ୍ୟମନ୍ତ୍ରୀ କି ଏଇଟା ବିରୋଧ କାର୍ଯ୍ୟକ୍ରମ ଏଇଟା। ସେଥିପାଇଁକା ଆମର ନିଷ୍ପତ୍ତି ବର୍ତ୍ତମାନ କମିଟି ବସିବ, କମିଟି ନିଷ୍ପତ୍ତି ନେଇ ଆମେ ଥାନାରେ ଗୋଟେ ଏତଲା ଦେବା ପାଇଁକା ଯେହେତୁ ବିଶ୍ୱାସ ଆମେ ସମସ୍ତେ ବସିକି ଗୋଟେ ନିଷ୍ପତ୍ତି ନେବୁ, ଥାନାରେ ଏଫଆଇଆର୍ ଦେବୁ। ଯେହେତୁ ଗୋଟେ ବିଭ୍ରାଟ କରିବା ପାଇଁ ଯିଏ ଯେଉଁ ଚକ୍ରାନ୍ତକାରୀ କରୁଛି, ସେ ଚକ୍ରାନ୍ତକାରୀକୁ ନିଶ୍ଚିତ ଦଣ୍ଡ ଦିଆଯିବ।